ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମଣତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳୈ ସମୁଦ୍ର ସହିତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ଗୋଟେ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏ ଜ୍ଞାନ ସମସ୍ତେ ପାଆନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଆମେ ଏ ଗ୍ରହମାନଙ୍କର ମାନେ କେଉଁ ଭାବରେ ସର୍ବୋତ୍ତମ ଫଳ, ସେଇ ହିସାବରେ ଆମେ ପଢିଛେ। ରବି, ଚନ୍ଦ୍ର ଆଉ ମଙ୍ଗଳ, ଏ ତିନୋଟି ଗ୍ରହଙ୍କ ବିଷୟରେ ଆମେ ପାଠ କରିଛେ। ଆଜି ଆମେ ସେହି କ୍ରମରେ ଚତୁର୍ଥ ଗ୍ରହ, ଯିଏକି ବାଳୁତ ଗ୍ରହ ବୁଧଙ୍କ ପାଖକୁ ଯିବା। ତେଣୁ ବୁଧ ଆପଣମାନେ ଜାଣିଛନ୍ତି, ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ। ଆପଣଙ୍କର ଆଇକ୍ୟୁ ଲେଭେଲ କେତେ, ସେ ବୁଧ ଗ୍ରହଙ୍କୁ ଦେଖିଲେ ଜଣା ପଡ଼ିଯାଏ। ଆଉ ବୁଧ ବ୍ୟବସାୟର କାରକ। ବୁଧ ହେଉଛନ୍ତି ମାଥମେଟିକ୍ସ, ତାପରେ କାଲକୁଲେସନ, ଫିଜିକ୍ସ, ଏସବୁର କାରକ ହେଉଛନ୍ତି ବୁଧ। ତେଣୁ ବୁଧ ଯେତେବେଳେ ଏଡ଼େ ବଡ଼ କାମ କରୁଛନ୍ତି, ତାହେଲେ ଆମେ ଦେଖିବା ସେ ବୁଧ ଏଇ ଯୋଉ 12ଟି ଘର ଭିତରୁ କେଉଁ କେଉଁ ସ୍ଥାନରେ ସିଏ ଭଲ ଫଳ ଗୁଡ଼ିଏ ଦିଅନ୍ତି। ଆପଣମାନେ ବୁଝନ୍ତୁ ବନ୍ଧୁଗଣ, କାହିଁକି ନା ବୁଧ ହେଉଛନ୍ତି, ମୁଁ ଲେଖିଛି ଦେଖନ୍ତୁ, ପ୍ରଥମେ ଲଗ୍ନ। ଆମେ ବନ୍ଧୁଗଣ, ଆମେ ଦେଖୁଛେ ଯେତେ ପ୍ରାୟ ଗ୍ରହ ସେମାନେ କଣ କରନ୍ତି, ଲଗ୍ନରେ ରହିବା ପାଇଁ ଭଲ ପାଆନ୍ତି। କାରଣ ମୁଁ କହିଛି ଆଗରୁ, ଯଦି ଏ କୁଣ୍ଡଳୀଟି ଓଡ଼ିଶା ହୁଏ, ଲଗ୍ନଟି ହେଉଛି ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ରହିବା ପାଇଁ ତ ସମସ୍ତଙ୍କର ଇଚ୍ଛା। ତେଣୁ ସେଥିପାଇଁ ଲଗ୍ନରେ ରହିବା ପାଇଁ ଗ୍ରହ ମାନେ ବେଶୀ କମ୍ଫର୍ଟ ଫିଲ୍ କରନ୍ତି। ତାହେଲେ ଦେଖିବା ଏବେ ଲଗ୍ନରେ ରହିଲେ ବୁଧ କଣ ହେଇଯାଆନ୍ତି, ତାକୁ ଜାଣିବାକୁ ପଡିବ। ବନ୍ଧୁଗଣ ଦେଖନ୍ତୁ, ଗୋଟେ ଗ୍ରହ ହଉଛନ୍ତି ବୁଧ, ଆଉ ଗୋଟେ ଗ୍ରହ ହଉଛନ୍ତି ବୃହସ୍ପତି। ଇଏ ଲଗ୍ନରେ, ମନେ ରଖନ୍ତୁ, ଭାରି ଇମ୍ପୋର୍ଟାଣ୍ଟ, ଲଗ୍ନରେ ଏମାନେ ଦିଗ୍ବଳି ହେଇଯାଆନ୍ତି। କାହିଁକି ନା ଲଗ୍ନଟି ମୁଁ କହିଛି ଆପଣଙ୍କର ପ୍ରଭାତ ସମୟଟିଏ। ତେଣୁ ପ୍ରଭାତ ସମୟରେ ସାଧାରଣତଃ ଲୋକମାନେ ବିଦ୍ୟା ଅଧ୍ୟୟନ କରନ୍ତି, ଲୋକମାନେ ଧର୍ମକର୍ମ କାମ ଗୁଡ଼ିଏ କରନ୍ତି, ପବିତ୍ର ମନୋଭାବର କାମ ଗୁଡ଼ିଏ କରନ୍ତି। ସେଥିପାଇଁ ବୃହସ୍ପତି ଲଗ୍ନରେ ଦିଗ୍ବଳି ହୁଅନ୍ତି ଆଉ ବୁଧ ବି ଦିଗ୍ବଳି ହୁଅନ୍ତି। ଏ ଦିଟି ଗ୍ରହ ଲଗ୍ନରେ ଦିଗ୍ବଳି ହେଇଯାଆନ୍ତି। ତେଣୁ ଦିଗ୍ବଳି ହେଇଗଲେ ଗ୍ରହ, ତାମାନେ ଆପଣ ଜାଣିବେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଗୋଟିଏ ଜିନିଷକୁ ସବୁବେଳେ ମନେ ରଖିଥିବେ, ମୁଁ ସବୁ ଏପିସୋଡରେ କହୁଛି, ସେ ସ୍ୱକ୍ଷେତ୍ର ହେଇଥିବ, ନହେଲେ ମିତ୍ର କ୍ଷେତ୍ର ହେଇଥିବ, ନହେଲେ ଉଚ୍ଚ ହେଇଥିବ। ତାହେଲେ ବୁଧଙ୍କର ସ୍ୱକ୍ଷେତ୍ର କୋଉ କୋଉଟା ଦେଖିବା ନା, ବୁଧଙ୍କର ହଉଛି ଗୋଟେ ମିଥୁନ, ଆଉ ଗୋଟେ ହଉଛି କନ୍ୟା। ଏ ଦିଟି ଘର ତାଙ୍କର ସ୍ୱକ୍ଷେତ୍ର। ତା ଭିତରୁ କନ୍ୟା ରାଶିଟି ହଉଛି ତାଙ୍କର ଉଚ୍ଚ ଘର। ବନ୍ଧୁଗଣ ଦେଖନ୍ତୁ, କନ୍ୟା ରାଶିଟି ହଉଛି ତାଙ୍କର ଉଚ୍ଚ ରାଶିର ଘରଟିଏ। ତେଣୁ ମନେକର ଯଦି କନ୍ୟା ଲଗ୍ନ ହେଇଛି, ଦେଖନ୍ତୁ ବନ୍ଧୁଗଣ, କନ୍ୟା ଲଗ୍ନ ହେଇଛି ଆଉ ବୁଧ ସେ ଘରୁଟିରେ ଅଛନ୍ତି, ତାମାନେ ଜାଣିବେ ବୁଧ ଏକରେ କଣ ହେଲେ, ଦିଗ୍ବଳି ହେଲେ। ଆଉ ଦ୍ୱିତୀୟ କଥାଟି ହେଉଛି, ବୁଧ ସେ ଜାଗାଟିରେ ରହିକରି ପଞ୍ଚ ମହାପୁରୁଷ ରାଜଯୋଗଟିଏ ସୃଷ୍ଟି କରୁଛନ୍ତି। ତା ନାଁ ହେଉଛି ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗ। ଆପଣମାନଙ୍କୁ ମୁଁ ପଢେଇ ଦେଇଛି, ମୋର 51 ଆଉ 52 ନମ୍ବର ଏପିସୋଡରେ ଆପଣମାନେ ଦେଖିପାରିବେ। ବୁଧଙ୍କ ବିଷୟରେ ମୁଁ କହିଛି, ବୁଧ ପଞ୍ଚ ମହାପୁରୁଷ ରାଜଯୋଗ ଯୋଉ ଗଠନ କରନ୍ତି, ତା ନାଁ ହେଉଛି ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗ। ଯେଉଁମାନଙ୍କର ଥାଏ, ସେମାନେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହେଇଥାନ୍ତି। ତାହେଲେ ଲଗ୍ନ ଆଉ କଣ ନା ତାଙ୍କର ମିତ୍ର ରାଶି। ମିତ୍ର ରାଶି କୋଉ କୋଉଟା? ସିଂହ ରାଶି, କାହିଁକିନା ରବି ହଉଛନ୍ତି ତାଙ୍କର ମିତ୍ର। ତୁଳା ରାଶି ଆଉ ମକର ରାଶି, କୁମ୍ଭ ରାଶି, ଏତିକି ରାଶି ହେଲେ ତାଙ୍କର ମିତ୍ର ରାଶି। ବାକି ଯେତିକି ରହିଲେ ଶତ୍ରୁ ରାଶି, ଯେମିତି ଏଇ ଚନ୍ଦ୍ର, କର୍କଟ, ଏ ଯୋଉ ସରି, ଆମର ମଙ୍ଗଳ, ତାପରେ ବୃହସ୍ପତି, ଏଇଗୁଡ଼ିକ ଘର ଯଦି ହେଇଛି, ତାହେଲେ ତାକୁ ଆମେ କହିବା ଶତ୍ରୁ କ୍ଷେତ୍ରରେ ବୁଧ ଅଛନ୍ତି। ତାହେଲେ ବୁଧ ଏଇ ଯୋଉ ଠିକ ଚିହ୍ନ ମାରିଛି ଯୋଉ ଘର ମାନଙ୍କରେ, ଏଇ ଘର ମାନଙ୍କରେ ଯଦି ବୁଧ ରହିଯାନ୍ତି, ତାହେଲେ ଆପଣ ଜାଣିବେ ସେ ମିତ୍ର କ୍ଷେତ୍ରରେ ଅଛନ୍ତି। ଆଉ ମିଥୁନ ଆଉ କନ୍ୟା ରାଶି ହେଲେ ସ୍ୱକ୍ଷେତ୍ରରେ ଅଛନ୍ତି, ଆଉ କନ୍ୟା ରାଶିରେ ହେଲେ ଉଚ୍ଚରେ ଅଛନ୍ତି। ତେଣୁ ବନ୍ଧୁଗଣ, ଯଦି ଲଗ୍ନରେ ବୁଧ ରୁହନ୍ତି, ତାହେଲେ ସେ କଣ ହେଇଥାନ୍ତି? ସାଧାରଣତଃ ଯୋଉମାନଙ୍କର ଲଗ୍ନରେ ବୁଧ ଥାନ୍ତି, ତାଙ୍କର ମାଳ ମାଳ ବୁଦ୍ଧି ଥାଏ। ତା ମାନେ ହଉଛି ପ୍ରବଳ ବୁଦ୍ଧି ସେମାନଙ୍କର ଥାଏ। କୌଣସି ପ୍ରକାର ବିପଦଜନକ ପରିସ୍ଥିତିରୁ ମଧ୍ୟ ସିଏ ବୁଦ୍ଧି ପ୍ରୟୋଗ କରି ଖସି ଆସନ୍ତି। ତାହେଲେ ସେ ଅତ୍ୟନ୍ତ ବୁଦ୍ଧିମାନ ହେଇଥାନ୍ତି ଆଉ ହସମୁଖ ହେଇଥାନ୍ତି। ତା ଅର୍ଥ ତାଙ୍କ ମୁହଁରେ ସବୁବେଳେ ହସ ଥାଏ। ଲୋକ ଦେଖିଲେ ସେ ଲୋକ ମନକୁ କିଣି ନେଇଯାଆନ୍ତି। ହସମୁଖ ଯଦି ମିଥୁନ ରାଶି କିମ୍ବା କନ୍ୟା ରାଶିରେ ବୁଧ ଅଛନ୍ତି। ଆଉ କଣ ହେଇଥିବେ? ସେ ତେଜସ୍ୱୀ, ପ୍ରତିଭାବାନ। ଆଉ ତାପରେ ଆଉ ଗୋଟେ କଥା ହଉଛି କଣ, ତାଙ୍କର ଯୋଉ ସିକ୍ସ ସେନ୍ସ, ସେ ଜିନିଷଟି ତାଙ୍କର ବହୁତ ଅଧିକା ଥାଏ। ଯଦି ଅଲଗା ଲୋକ ବର୍ତ୍ତମାନ 2022 ମସିହା କଥାଟି ଭାବୁଛନ୍ତି, ସେଇ ପ୍ରକାର ବ୍ୟକ୍ତି ବିଶେଷ 2030ରେ କଣ ହବ, 2035ରେ ଆମର ପୃଥିବୀର ସ୍ଥିତି କେମିତି ହେଇଥିବ, ସେ ଆଜିଠାରୁ ଆକଳନ କରିଦେବେ। ତାଙ୍କର ଏତେ ପରିମାଣରେ ବୁଦ୍ଧି ଥାଏ। ତେଣୁ ଲଗ୍ନରେ ରହିଲେ ବୁଧ ଶ୍ରେଷ୍ଠ ଫଳଟିଏ ଦିଅନ୍ତି। ଆଉ ତାପରେ ଦ୍ୱିତୀୟକୁ ଯିବା କଣ, ଏକାଦଶ ଘର। ବନ୍ଧୁଗଣ, ଏକାଦଶ ଘର ମନେକର ମେଷ ଲଗ୍ନ ଯଦି ହେଇଛି, ତାହେଲେ ଏକାଦଶ ଘରଟି ହଉଛି କୁମ୍ଭ ରାଶିର ଘର। ଆପଣଙ୍କର ଯୋଉଠି ଲଗ୍ନ ହେଇଛି, ତାଠାରୁ ଆପଣ ଆଣ୍ଟି କ୍ଲକ୍ ୱାଇଜ 11 ନମ୍ବର ପର୍ଯ୍ୟନ୍ତ ଗଣି ଯାଆନ୍ତୁ, ଯୋଉଟା ହେଲା ସେଇଟା ହେଲା ଆପଣଙ୍କର ଏକାଦଶ ଘରଟି। ଏକାଦଶ ଘରେ ଯଦି ବୁଧ ରହନ୍ତି, କାହିଁକି ନା ବୁଧ ହଉଛନ୍ତି ବେପାରର କାରକ, ମନେ ରଖନ୍ତୁ। ଆଉ ଏକାଦଶ ଘରେ ଯଦି ବୁଧ ରହିଯାଆନ୍ତି, ଏକାଦଶ ଘର ହେଲା ଆୟର ଘର। ତେଣୁ ସେ ଆୟ ମାନେ ବିଜନେସ କରି ବହୁତ ବଡ ବଡ ବିଜନେସ ମ୍ୟାନ ସେମାନେ ହେଇପାରନ୍ତି। ଆଉ ସେମାନେ କଣ ହେଇଥାନ୍ତି ନା ବହୁତ ତାଙ୍କର ବୁଦ୍ଧି ଥିବା ହେତୁ ସେ ପଇସାରୁ ପଇସା ବାହାର କରିବାଟା ଜାଣନ୍ତି। 5 ଟଙ୍କାକୁ ସେ 5 ଲକ୍ଷ ଟଙ୍କା ବି କରିଦେଇ ପାରନ୍ତି। ତାଙ୍କର ସେତିକି ବୁଦ୍ଧି ଥାଏ ବେପାର କ୍ଷେତ୍ରରେ। ଆଉ କଥା କହି କରି ସେ ଲୋକର ମନକୁ କିଣି ନେଇଯାଆନ୍ତି, ଯାହାଫଳରେ ସେ କଣ ହେଇଥାନ୍ତି, ବହୁତ ବୁଦ୍ଧିମାନ ହେଇଥାନ୍ତି ଆଉ ଭଲ ବ୍ୟବସାୟୀ ଜଣେ ହେଇଥାନ୍ତି। ଆଉ ଯଦି ଚାକିରି ବାକିରି ଲୋକ ସିଏ ହେଇଥାନ୍ତି, ତାହେଲେ ତାଙ୍କର ଆୟ ମଧ୍ୟ ବହୁତ ଅଧିକା ଥାଏ। ଆଉ କିନ୍ତୁ ସେ ଇମାନଦାର ହେଇଥାନ୍ତି। ମାନ, ସମ୍ମାନ, ପ୍ରତିଷ୍ଠା, ଯଶ, କୀର୍ତ୍ତି ଏଗୁଡ଼ିକ ସବୁ ପାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ସନ୍ତାନ ସୁଖ ବି ପାଆନ୍ତି। ବନ୍ଧୁଗଣ, କାହିଁକି ନା ଏକାଦଶ ଘରେ ରହିଥିବା ବୁଧ, ଆପଣମାନେ ଜାଣିଛନ୍ତି, ତାଙ୍କର ଗୋଟିଏ ଦୃଷ୍ଟି ଅଛି। ସେ ଦୃଷ୍ଟିଟି ଏକାଦଶ ଘରେ ରହିଲେ ସେ ପଞ୍ଚମ ଘରଟିକୁ ଦେଖନ୍ତି। ପଞ୍ଚମ ଘର ଅର୍ଥ ସନ୍ତାନ ଘର, ଶିକ୍ଷା ଘର। ତେଣୁ ଏଇ କ୍ଷେତ୍ରରେ ମଧ୍ୟ ସିଏ ଉନ୍ନତି କରନ୍ତି। କିନ୍ତୁ ବୁଧ ଏଇ ଯେତିକି ଠିକ ଚିହ୍ନ ମାରି ଦେଇଛି, ଏଇ ଲଗ୍ନ ହେଇଥିବା ଦରକାର, ତାହେଲେ ସେ ଏଇ ପ୍ରକାର ଫଳଟି ଦେଇପାରନ୍ତି। ତାପରେ ଦେଖିବା ବନ୍ଧୁଗଣ, ଆଉ କୋଉ ଘର? ଚତୁର୍ଥ ଘର। ଚତୁର୍ଥ ଘର କାହିଁକି ବନ୍ଧୁଗଣ? ଗୋଟେ ଛୋଟିଆ ସିମ୍ପଲ ଲଜିକ ଦେଖନ୍ତୁ। ଚତୁର୍ଥ ଘର ଏଇଥିପାଇଁ ନା ଚତୁର୍ଥ ଘର ହେଲା ମାତାର ଘର, ଆଉ ବୁଧ ହେଲେ ବାଳୁତ ଗ୍ରହ। ତେଣୁ ବାଳୁତ ଗ୍ରହ ସେ ରହିବେ କୋଉଠି ଭଲ ପାଇବେ? ମା ପାଖରେ ରହିବା ପାଇଁ ଭଲ ପାଇବେ, ମା ଘରେ ରହିବା ପାଇଁ ଭଲ ପାଇବେ। ତେଣୁ ସେଥିପାଇଁ ବୁଧ ଚତୁର୍ଥ ଘରେ ରହିଲେ ସୁଖ ସୁବିଧାର ଘରେ। ଛୋଟ ଛୁଆଟିଏ ସେ କଣ ଚାହେଁ? ସେ ସବୁ ପ୍ରକାର ସୁଖ ସୁବିଧାଟି ଚାହେଁ। ତେଣୁ ସେଥିପାଇଁ ଚତୁର୍ଥ ଘରେ ରହିଲେ ସେ ବହୁତ ଭଲ ରେଜଲ୍ଟ ଟିକେ ଦିଅନ୍ତି। ଆଉ କଣ ତାଙ୍କର ମାନେ ସେ ବହୁତ ତାଙ୍କ ମା ତାଙ୍କୁ ବହୁତ ଭଲ ପାଆନ୍ତି, ଏତିକି ମନେ ରଖନ୍ତୁ। ଯାହାର ଚତୁର୍ଥ ଘରେ ବୁଧ ଥାନ୍ତି, ସେ ମାତୃସ୍ନେହ ପ୍ରବଳ ମାତ୍ରାରେ ପାଆନ୍ତି। ଆଉ ଘର, ଜମିବାଡି ସବୁ କିଛି ସିଏ କିଣି ପାରନ୍ତି ନିଜେ। ଭୂମି, ବାହନ, ଭୂଷଣ, ଯେତେ ପ୍ରକାର ସୁଖ ସୁବିଧାର ଜିନିଷ ଥାଏ, ସେ ସବୁ ବ୍ୟବହାର କରିଥାନ୍ତି। ତେଣୁ ଆଉ ତାଙ୍କ ନାମରେ ଯଦି ଜମିବାଡି କିଣାଯାଏ, ବହୁତ ଲାଭଦାୟକ ହେଇଥାଏ। ତାପରେ ବନ୍ଧୁଗଣ ଦେଖନ୍ତୁ ଦଶମ ଘର। ଦଶମ ଘରଟି କଣ ନା, ଦଶମ ଘରଟି ହେଉଛି ଆମର ବୃତ୍ତିର ଘର। ଏଇଟା ହେଲା ଦଶମ ଘର। ଦଶମ ଘରଟି ହେଉଛି ଆମର ବୃତ୍ତିର ଘର। ଆମେ ଯେକୌଣସି ବୃତ୍ତି ବି କରୁ, ଆମର ଯଦି ବୁଦ୍ଧି ନାହିଁ, ତାହେଲେ ଆମେ ବୃତ୍ତିଟିକି ଠିକ ଭାବରେ କରିପାରିବା ନାହିଁ। ଆପଣ ଯେକୌଣସି କାମ ବି କରନ୍ତୁ, ଆପଣଙ୍କ ପାଇଁ ବୁଦ୍ଧିର ଆବଶ୍ୟକତା ଅଛି। ତେଣୁ ସେ ବୁଦ୍ଧି ଯଦି ଦଶମ ଘରେ ବୁଧ ରହିଯାଇଛନ୍ତି, ତାମାନେ ଆପଣ ସେ କାମ, ଆପଣ ପ୍ରବଳ ବୁଦ୍ଧିମାନ ହେବେ, ଗୁଣବାନ ହେବେ, ଧନବାନ ହେବେ ଆଉ ବହୁତ କଥା କୁହାଳିଆ ହେବେ। କଥାଟାକୁ ଏମିତି ସଜେଇକିରି ଆପଣ କହିଦେବେ ଯେ ନ ଶୁଣିଲା ଲୋକଟିଏ ମଧ୍ୟ ଆପଣଙ୍କ କଥାଟି ଶୁଣିବା ପାଇଁ ଭଲ ପାଇବ। ଆଉ ଏମାନେ ମାନ, ସମ୍ମାନ, ପ୍ରତିଷ୍ଠା, ଯଶ, କୀର୍ତ୍ତି ସବୁ ଜିନିଷ ପାଇବା ପାଇଁ ହକଦାର ହେଇଥାନ୍ତି। ମୁଖ୍ୟତଃ ଯେଉଁମାନଙ୍କର ଦଶମ ଘରେ ବୁଧ ଥାନ୍ତି, ସେମାନେ ଜଣେ ନାମଜାଦା ଓକିଲ ହେଇଥାନ୍ତି ଆଉ ନ୍ୟୁରୋଲୋଜିଷ୍ଟ ହେଇଥାନ୍ତି, ମନେ ରଖନ୍ତୁ, ଆଉ କୋରିଓଗ୍ରାଫର, ତାପରେ ଫଟୋଗ୍ରାଫର, ଆଉ ଯେତେ ପ୍ରକାର ଗୁପ୍ତ ଜ୍ଞାନ, ଯେତେ ପ୍ରକାର ଗୂଢ଼ତତ୍ଵ ରହିଛି, ଜ୍ଞାନ ରହିଛି, ଏକା ଜ୍ୟୋତିଷ, କର୍ମକାଣ୍ଡ ବ୍ରାହ୍ମଣ, ବାସ୍ତୁଶାସ୍ତ୍ରୀ, ରତ୍ନଶାସ୍ତ୍ରୀ, ଏମିତି ସବୁ ପ୍ରକାର ବିଦ୍ୟା ସେ ହାସଲ କରିପାରନ୍ତି। ତେଣୁ ବନ୍ଧୁଗଣ, ଆମେ ଜାଣିଲେ ଯେ ବୁଧ ଯଦି ଏ ଚାରୋଟି ଘରେ ରହିଲେ, ତାହେଲେ ଇଏ କଣ କରନ୍ତି? ଶୁଭ ଫଳ ଦିଅନ୍ତି। ଆଉ ମୁଖ୍ୟତଃ ଲଗ୍ନ ଆଉ ଏକାଦଶ, ଏଇ ଦିଟି ଘରରେ ସର୍ବଶ୍ରେଷ୍ଠ ଫଳଟିଏ ଦିଅନ୍ତି। ଆଉ ଆପଣମାନେ ଜାଣିଛନ୍ତି ଯେ ବୁଧଙ୍କ ସାଙ୍ଗରେ ଯଦି ରବି, ଏଇ ଯୋଉ ଘର ଗୁଡ଼ିକ ମୁଁ ସବୁ କହିଲି, ଏଇ ଘର ମାନଙ୍କରେ ଯଦି ବୁଧ ଆଉ ରବି ମିଶିକିରି ଅଛନ୍ତି, ତାକୁ ବୁଧାଦିତ୍ୟ ରାଜଯୋଗ କୁହାଯାଏ। ଯେକୌଣସି ଘରେ ହେଲେ ବି ତ ବୁଧାଦିତ୍ୟ ରାଜଯୋଗ ହବ, କିନ୍ତୁ ଏଇ ପର୍ଟିକୁଲାର ଘର ମାନଙ୍କରେ ଯଦି ହେଇଛି, ତାହେଲେ ଆପଣ ଜାଣିବେ ବୁଧାଦିତ୍ୟ ରାଜଯୋଗଟିଏ ଭଲ କାମ ଆପଣଙ୍କୁ ଦବ। ଆଉ ବୁଧ ଶୁକ୍ର ଯଦି ମିଶିକିରି ରହିଛନ୍ତି, ତାକୁ ଜାତକରେ ଲକ୍ଷ୍ମୀ ନାରାୟଣ ରାଜଯୋଗ କୁହାଯାଏ। ଏଇ ରାଜଯୋଗ ଯୋଉମାନଙ୍କର ଥାଏ, ସେମାନେ ମୁଖ୍ୟତଃ ଜୀବନ ସାରା କେବେ ଟଙ୍କା ପଇସାର ଅଭାବ ଅନୁଭବ କରନ୍ତି ନାହିଁ। ବୁଧ ଆଉ ଶୁକ୍ର ମିଶିକିରି ଲକ୍ଷ୍ମୀ ନାରାୟଣ ରାଜଯୋଗଟିଏ କରନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ଗୋଟେ ଜିନିଷକୁ ନଜର କରିଥିବେ, ଯଦି ବୁଧ ଆଉ ରବି, ଯଦି ବୁଧ ରବିଙ୍କ ଦ୍ୱାରା ଅସ୍ତ ହେଇଯାଇଥିବେ, ତାହେଲେ ସେ ଫଳରେ ଟିକେ କମ ଆସିବ, ସେତିକି ମିଳିବ ନାହିଁ ଫଳ। ଆଉ ବୁଧ ଶୁକ୍ର ଗୋଟେ ଜାଗାରେ ମିଶିକିରି ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଗ୍ରହ ଯୁଦ୍ଧ ଚାଲିଛି। ମାନେ ବୁଧ ମନେକର 15 ଡିଗ୍ରୀରେ ଅଛନ୍ତି ଆଉ ଶୁକ୍ର ଅଛନ୍ତି ବି ସେଇ 15 ଡିଗ୍ରୀ। ଇଏ 15 ଡିଗ୍ରୀ 5 କଳା, ସିଏ 15 ଡିଗ୍ରୀ 20 କଳା। ତାହେଲେ ତାଙ୍କ ଡିଫରେନ୍ସଟା 1 ଡିଗ୍ରୀରୁ କମ ହେଇଥିବା ହେତୁ ଗ୍ରହ ଯୁଦ୍ଧ ଲାଗନ୍ତି। ତେଣୁ ଗ୍ରହ ଯୁଦ୍ଧରେ ଯୋଉ ଗ୍ରହ ହାରି ଯାଇଥାଏ, ସିଏ ବେଶୀ ଭଲ ଫଳ ଦେଇପାରନ୍ତି ନାହିଁ। ତାକୁ ବି ମନେ ରଖନ୍ତୁ। ଆଉ ବନ୍ଧୁଗଣ, ଇଏ ତ ଗଲା ଶୁଭ ଯୋଗ ଦୁଇଟି, ଆଉ ଏ ଦୁଇଟି ହେଲା ଅଶୁଭ ଯୋଗ। ବୁଧ ସାଙ୍ଗରେ ଶନି, ବୁଧ ଶନି ମିତ୍ର, କିନ୍ତୁ ଦି ଜଣ ଯାକ ଯେତେବେଳେ ମିଶିଯିବେ, ମନ୍ଦ ଯୋଗ ସୃଷ୍ଟି କରନ୍ତି, ଦୁର୍ବୁଦ୍ଧି ଯୋଗ, ସେ ବୁଦ୍ଧି ବଳ ଦିଅନ୍ତି ନାହିଁ। ଆଉ ବୁଧ ସାଙ୍ଗରେ ଯଦି ରାହୁ ବା କେତୁ ମିଶିଯାଆନ୍ତି, ତାକୁ ଜଡ଼ତ୍ୱ ଯୋଗ କୁହାଯାଏ। ଜଡ଼ତ୍ୱ ଯୋଗର ଅର୍ଥ ହେଉଛି ଆପଣ କେତେ କ୍ୱାଲିଟିର ଲୋକ ଆପଣ ନିଜକୁ ନିଜେ ଏଷ୍ଟିମେଟ କରିପାରିବେ ନାହିଁ। ଆପଣ ଗୋଟେ ଜିନିଷ ଜାଣିଛନ୍ତି, କିନ୍ତୁ ପଚାରିଲା ବେଳେ ଠିକ ସମୟରେ ଆପଣ ସେ କଥାଟା ଆପଣ ମନକୁ ଆସୁନାହିଁ, ତ ଆପଣ କହିପାରୁନାହାନ୍ତି। ଆଉ କେତେ ଲୋକ ଅଛନ୍ତି, ସେ ନ ଜାଣିଥିଲେ ବି 10 ପଦ କହିଦେବେ, କିନ୍ତୁ ଆପଣ ଜାଣିଥିଲେ ବି ସହିତ ଆପଣ କହିପାରିବେ ନାହିଁ। କାହିଁକି? ସେ ଜଡ଼ତ୍ୱ ଯୋଗର ପ୍ରଭାବ ଯୋଗୁଁ। ତେଣୁ ସେଇ କ୍ଷେତ୍ରରେ ଯେଉଁ ଗ୍ରହଙ୍କ ଦ୍ୱାରା ସୃଷ୍ଟି ହେଉଛି, ମନେକର ରାହୁ ବା କେତୁଙ୍କ ଦ୍ୱାରା ସୃଷ୍ଟି ହେଉଛି ଜଡ଼ତ୍ୱ ଯୋଗ, ଆପଣ ରାହୁ ବା କେତୁଙ୍କର ପ୍ରତିକାରଟି କରିବେ। ଯଦି ଶନିଙ୍କ ଯୋଗ ହେଉଛି, ଶନିଙ୍କର ପ୍ରତିକାରଟି କରିବେ। ପ୍ରତିକାରଟି କଲେ ସେ ଯୋଗର ଫଳ କମ ମିଳେ। ତାହେଲେ ବନ୍ଧୁଗଣ, ଆପଣମାନେ ଜାଣନ୍ତୁ, କିନ୍ତୁ ସବୁ କ୍ଷେତ୍ରରେ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ, ସେ ସ୍ୱକ୍ଷେତ୍ର, ମିତ୍ର କ୍ଷେତ୍ର ଆଉ ଉଚ୍ଚ କ୍ଷେତ୍ର, ଏଇ କ୍ଷେତ୍ରରେ ଯଦି ସେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଶୁଭ ଫଳ ପ୍ରଦାନ କରିବେ। ହଁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଠିକ ଭାବରେ ବୁଝିଥିବେ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।